ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ରଜ ଆସୁଛି, ତ ମୁଁ ଆଜି ରଜ ସ୍ପେଶାଲ ମଟନ୍ କଷା ରେସିପି ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏଇ ରଜ ସ୍ପେଶାଲ ମଟନ୍ କଷାର ରେସିପି। ଆପଣ ଏହାକୁ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ମୁଁ ଏଠି 1 କେଜି ମଟନ୍ ନେଇଛି। ମଟନ୍କୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମକୁ ଭଲ ଭାବେ ଗୋଳେଇ ନେବା ଆଉ 10ରୁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଆଉ ସେଇ ଟାଇମ୍ରେ ଆମେ ଅଲଗା ପ୍ରିପାରେସନ୍ ଗୁଡ଼ିକ କରିନେବା। 1 କେଜି ମଟନ୍ ପାଇଁ ମୁଁ ଏଠି 250 ଗ୍ରାମ ପିଆଜ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ପାଇଁ ନେଇଛି ଏଠି 100 ଗ୍ରାମ ରସୁଣ, 40 ଗ୍ରାମ ଅଦା। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଆମେ ଦେଇଦେବା ରସୁଣ, ଅଦା ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଅଦା, ପିଆଜ, ରସୁଣର ମୁଁ ଏଠି ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ରୋଷେଇ ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ସେଥିରେ ଆମେ ଦେଇଦେବା 60 ଗ୍ରାମ ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ତେଜପତ୍ର, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଟିକେ ଏମିତି ମଝିରୁ ଚିରି ନେଇଛି, ଯାହାଦ୍ୱାରା ଏଇଟା ତେଲରେ ପଡ଼ିଲେ ଛିଟକିବନି। 2ଟି ଡାଲଚିନି, 2ଟି ଗୁଜୁରାତିକୁ ଏମିତି ଟିକେ ଛେଚି ନେଇଛି। କିଛି ଗୋଲମରିଚ, ତାକୁ ଦେଇକି ଆମେ 20ରୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଗରମ ମସଲା ଟିକେ ଭାଜି ହେଇଗଲେ ସେଥିରେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ଦେଇକି ଭଲ ଭାବେ ଗୋଳେଇ ନେବା। ଆଉ ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିନେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ପିଆଜ ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇକି ତାର କଲର୍ ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବେ ପିଆଜ ସହିତ ଗୋଳେଇ ନେବା। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି 1 ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଆପଣ ଦେଖିକି ଦେବେ, କାରଣ ମଟନ୍ ମ୍ୟାରିନେଟ୍ କଲାବେଳେ ଆମେ ହଳଦୀ ଦେଇଥିଲେ। 2 ଚାମଚ ଦେଇଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ, ଯାହାକି ବହୁତ ବଢ଼ିଆ କଲର୍ ହେବ, ବେଶୀ ରାଗ ହେବନି। ଆପଣ ଏଠି ରାଗର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଆମେ ମସଲା ସହିତ ଭଲ ଭାବେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଆମେ କଷିବାକୁ ଛାଡ଼ିଦେବା। ମସଲାକୁ ମଝିରେ ମଝିରେ ଭଲ ଭାବେ ଆମେ ଗୋଳେଇ ନେବା, ନହେଲେ ମସଲା ତଳୁ ଲାଗିଯାଇପାରେ। ଆପଣ ଦେଖିପାରୁଥିବେ ମସଲାରୁ ଏଠି ତେଲ ରିଲିଜ୍ ହେଇଗଲାଣି, ମସଲାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆଉ ମସଲାକୁ ବେଶୀ କଷିବାନି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା ଆଉ ତାକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଆଉ ଟମାଟୋ ସଫ୍ଟ ହେବା ପାଇଁ ତାକୁ 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି। ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ଦେଇଦେବା 1 ଚାମଚ ମଟନ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ତାକୁ ଆଉ 1 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। 1 ମିନିଟ୍ ଆମର ଏଠି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇଦେବା ଆଉ ତାକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାହା ଆପଣ ଜାଣିପାରିବେ। ଏବେ ଆମେ ମଟନରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଲୁଣ ଦେଖିକି ଦେବେ, କାରଣ ମଟନ୍ ମ୍ୟାରିନେଟ୍ କଲାବେଳେ ମଧ୍ୟ ଆମେ ଲୁଣ ୟୁଜ୍ କରିଥିଲେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଆଉ କଭର୍ କରିକି ମଟନ୍କୁ ଆମେ କଷିବାକୁ ଦେବା। ଆପଣ ଦେଖିପାରୁଥିବେ ମଟନ୍ରୁ ଏଠି ପାଣି ଛାଡ଼ିବା ଆରମ୍ଭ ହେଲାଣି। ତାପରେ ମଟନ୍ କଷି ହେବା ଆରମ୍ଭ ହେବ। 40-45 ମିନିଟ୍ ପର୍ଯ୍ୟନ୍ତ ଆମକୁ ମଟନ୍କୁ କଭର୍ କରିକି 2-3 ମିନିଟ୍ ଗ୍ୟାପ୍ରେ ଥରେ ଚଟେଇବାକୁ ପଡ଼ିବ। 40 ମିନିଟ୍ ଏଠି ହେଇଗଲାଣି। ମୁଁ ମଟନ୍କୁ ଏମିତି କଭର୍ କରିକି କଷୁଥିଲି। ମଟନ୍ ଏଠି ମୋର ସିଝିଗଲାଣି। ମଟନ୍ କଷା ମୋର ଏଠି ରେଡ଼ି ହେଇଯାଇଛି। ଏଥିରେ ମୁଁ ଦେଇଦେଉଛି ଫ୍ରେଶ୍ ଧନିଆ ପତ୍ର, ଗୋଟେ ଚାମଚ ଦେଇଦେବା ଗରମ ମସଲା ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ଏଠି ସୁପର ଟେଷ୍ଟି ମଟନ୍ କଷା ରେଡ଼ି ହେଇଯାଇଛି। ଧନ୍ୟବାଦ।